ବଡ଼ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନମ୍ରତାର ସହିତ ଜଣାଇବାକୁ ଚାହୁଁଛୁ, ଏଇଟା କୋଟି କୋଟି ଓଡ଼ିଆଙ୍କର, ଜଗନ୍ନାଥ ପ୍ରେମୀଙ୍କର ହୃଦୟର କଥା, ଭାବାବେଗର କଥା। ଧନ୍ୟବାଦ ଓଟିଭି, ଆପଣ ଏଇଟା ସାମ୍ନାକୁ ଆଣୁଛନ୍ତି। ଏଇଟା ବହୁତ ଦୁଃଖ ପରିତାପର ବିଷୟ ଯେ 75 ମିଟର ଏମାନେ ନେଇଥିଲେ ଶ୍ରୀମନ୍ଦିର ଚାରିପଟର ସୌନ୍ଦର୍ଯ୍ୟକରଣ କରିବା ପାଇଁ, କରିଡର ତିଆରି କରିବା ପାଇଁ। ଆମର ପ୍ରଥମ ପ୍ରଶ୍ନ ସେତେବେଳେ ପଚାରିଥିଲୁ, ଏ 75 ମିଟର ଆପଣ କେଉଁଠୁ ଆଣିଲେ? ଆମକୁ ଯୋଡ଼େ ଉତ୍ତର ସରକାର ଦେଇଥିଲେ। ପ୍ରଥମ ଉତ୍ତର ଦେଇଥିଲେ ଯେ ବିପି ଦାସ କମିଶନ କହିଛନ୍ତି 75 ମିଟର ଭିତରେ ଆପଣ ଜମି ଅଧିଗ୍ରହଣ କରିବେ। ଦ୍ୱିତୀୟ ଉତ୍ତର ଦେଇଥିଲେ ଯେ ତାଙ୍କ ସରକାରୀ ବାବୁମାନେ ଆସି କହିଥିଲେ, ପୋଲିସ ବାବୁମାନେ, ଯେ ଗୋଟେ ଆତଙ୍କବାଦୀ ଯଦି ବମ୍ ପକେଇବ ସେ 75 ମିଟର ପର୍ଯ୍ୟନ୍ତ ପକେଇ ଦେଇପାରିବ, ସେଥିପାଇଁ ଆମେ ନେଉଛୁ 75 ମିଟର। କେମିତି ଭୁଆଁ ବୁଲେଇଥିଲେ ଏଇଥିରୁ ଆପଣ ଚିନ୍ତା କରନ୍ତୁ, କାରଣ 75 ମିଟର ବୋଲି ଗୋଟେ ଶବ୍ଦ କୌଣସି ଜାଗାରେ ଆଇନରେ ନାହିଁ। ମନୁମେଣ୍ଟ ଆକ୍ଟରେ ଆପଣ ଦେଖିବେ 100 ମିଟର ଭିତରେ କୌଣସି କନଷ୍ଟ୍ରକ୍ସନ୍ ବା କୌଣସି ଇଏ କରିହେବ ନାହିଁ, ମାନେ ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। ଆମେ କମିଶନକୁ ବି ଆଜି ପଚାରୁଛୁ, ଆପଣ କେଉଁଠୁ ଆଣିଥିଲେ? ସୁପ୍ରିମକୋର୍ଟ କହିଛନ୍ତି କମିଶନ ଗୋଟେ ଅଦାଲତ ନୁହଁ, କମିଶନଙ୍କର ବିରୁଦ୍ଧରେ କହିଲେ ଅଦାଲତ ଅବମାନନା ହେବନି। କମିଶନ ରିପୋର୍ଟ ମଧ୍ୟ ସରକାର ମାନିବାକୁ ବାଧ୍ୟ ନୁହଁ। କମିଶନ ରିପୋର୍ଟ ସରକାର ମାନିପାରନ୍ତି, ନ ମାନିପାରନ୍ତି, ଆଂଶିକ ମାନିପାରନ୍ତି, ପୁରା ମାନିପାରନ୍ତି, ମୋଟେ ନ ମାନିପାରନ୍ତି। ଏମିତିକି ରଘୁବୀର ଦାସ କମିଶନ ଚାବି ଖୋଜିଲା, ସାର୍ବଜନୀନ ହେଲାନି। ନାଗାର୍ଜୁନ ବେଶରେ ଲୋକ ମଲେ, ସାର୍ବଜନୀନ ହେଲାନି। ସରକାର ଯେଉଁଟା ଦରକାର ନାହିଁ ସେଟାକୁ ଫୋପାଡ଼ି ଦେବେ, ଯେଉଁଟା ଦରକାର ଲୋକଙ୍କ ଉପରେ ଲାଗୁ କରିବା ପାଇଁ କମିଶନ ବାହାନାରେ ଆଣିକି ଲଗେଇଦେବେ। ସେ ଯେଉଁ କମିଶନ, ଆମେ କ'ଣ ଜଣେ ଜଷ୍ଟିସ୍ ବିପି ଦାସ, ମୁଁ କାହା ବିରୁଦ୍ଧରେ କହୁନି, ସେ ଯେଉଁ କମିଶନ କଲେ, ମୁଁ ବିନମ୍ରତାର ସହିତ ତାଙ୍କୁ ହାତ ଯୋଡ଼ି ପଚାରୁଛି, ସିଏ 75 ମିଟର କେଉଁଠୁ ପାଇଲେ? ଯଦି ସିଏ 75 ମିଟର କେଉଁଠୁ ପାଇଲେ ବୋଲି ଆମେ ପଚାରିବୁ, ଆପଣ ଦେଖିବେ ତାପରେ ସମସ୍ତେ ଲୁଚିବେ। ଏ 75 ମିଟର ଆମକୁ ଲାଗୁଛି ସରକାର ନିଜେ କମିଶନଙ୍କ ଦ୍ୱାରା ଏଟା କରେଇଛନ୍ତି, କାରଣ 100 ମିଟର ହେଇଥିଲେ ବହୁତ ବଡ଼ ବଡ଼ିଆଙ୍କର ଘର ଭାଙ୍ଗିଥାନ୍ତା। ବଡ଼ ବଡ଼ିଆଙ୍କୁ ବଞ୍ଚେଇ, ମୁଁ ନାଁ ଧରୁନି ସେ ବଡ଼ ବଡ଼ିଆ କିଏ, ମୁଖ୍ୟ ମୁଣ୍ଡ ତ ବଡ଼ ବଡ଼ିଆଙ୍କ ଘର ନ ଭାଙ୍ଗୁ, କେତେ ଲୋକଙ୍କର ଘର ଭାଙ୍ଗିଦେଲେ, କେତେ ଐତିହ୍ୟ ମଠ ଭାଙ୍ଗିଦେଲେ, କେତେ ହଜାର ହଜାର ବର୍ଷର ମଠ ଭାଙ୍ଗିଦେଲେ।
ଏବେ
ସେ ମଠକୁ ସଂରକ୍ଷଣ କରିକି ଆପଣ 50 ଟଙ୍କା 30 ଟଙ୍କାରେ ଲୋକ ରଖିପାରିଥାନ୍ତେ। ଏଇ ଯେଉଁ ଖିଲଣ କାମ, ଏଇ କାମ ଆପଣ ଦେଖେଇ ପାରିବେ?
ପରିକ୍ରମା ପ୍ରକଳ୍ପକୁ ନେଇକି ମଧ୍ୟ ପ୍ରଶ୍ନ।
ଆମ ଉତ୍ତର ପିଢ଼ିମାନଙ୍କୁ ଆମେ କ'ଣ ଦେଖିବୁ ଏଠି ମଠ ଥିଲା ବୋଲି? ଆପଣ ପରିକ୍ରମା ପାଇଁ ଯେଉଁ କାମଟି କଲେ, ବାହାର ପରିକ୍ରମା ଆମର ଦରକାର ନାହିଁ ଆଜ୍ଞା। ବାରମ୍ବାର କହିଛୁ, ଆମ ଲୋକମାନେ ସମସ୍ତେ ଜାଣିଛନ୍ତି ଦେଉଳ ଭିତରେ ଆମର ଭିତର ବେଢ଼ା ହୁଏ, ଆମର କେଉଁଠି ବାହାର ବେଢ଼ା ନାହିଁ। ଏ ବାହାର ବେଢ଼ା କାହା ପାଇଁ ହେଉଛି? ଏ ବାହାର ବେଢ଼ା ବିଦେଶୀମାନଙ୍କ ପାଇଁ ହେଉଛି, ଇସ୍କନମାନଙ୍କ ପାଇଁ, ଯାହାଙ୍କ ପଇସାରେ ଏମାନେ ଆଜି ଖେଳ ଖେଳୁଛନ୍ତି। ତ ଆମର ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଯେ ଯଦି 75 ମିଟର କୌଣସି ଆଇନରେ ନାହିଁ, କେତେବେଳେ 55, କେତେବେଳେ 60, କେତେବେଳେ 75, ଆପଣଙ୍କୁ ଅଧିକାର ଦେଲା କିଏ? ଆପଣ ଲୋକଙ୍କୁ ଭୁଆଁ ବୁଲେଇଥିଲେ, ମିଛ କହିଥିଲେ ବୋଲି ବର୍ତ୍ତମାନ ପ୍ରମାଣିତ ହେଲା କି ନାହିଁ? ଆପଣ କ'ଣ କରିବା କଥା ଏଠି? ଆପଣ କରିବା କଥା କେମିତି ଭଲରେ ମହାପ୍ରଭୁଙ୍କୁ ଟିକେ ଭୋଗରାଗ ହେବ, ଭଲ ଘିଅରେ କେମିତି କୋଠ ଭୋଗ ହେବ, ଭଲରେ କେମିତି ନୀତିକାନ୍ତି ହେବ, ସେବାୟତମାନଙ୍କର ଆର୍ଥିକ ସ୍ୱଚ୍ଛଳତା କେମିତି ବଢ଼େଇଲେ ସେମାନେ ସେବା ପ୍ରତି ମନୋବୃତ୍ତି ଦେବେ। ତାଙ୍କ ପିଲାମାନେ ଏବେ ସେବା କରିବାକୁ ବେଶୀ ଇଣ୍ଟରେଷ୍ଟେଡ଼ ନ ହୋଇକରି ଏବେ ସେମାନେ ଚାକିରି ବାକିରି କରିବାକୁ ପଳାଉଛନ୍ତି। ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେବା ଦରକାର। ଭକ୍ତମାନଙ୍କ ଗାଡ଼ି କେମିତି ବହୁତ ପାଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆସିପାରିବ, ତାହେଲେ ବୁଢ଼ାବୁଢ଼ୀ ଭକ୍ତମାନେ ଉପକୃତ ହେବେ। ଆପଣ ମ୍ୟାନେଜମେଣ୍ଟଟା ପରଫେକ୍ଟ କରିବେ ଏବଂ ଏଠି କେମିତି ଲୋକମାନେ ପାଣି ଟିକେ ପାଇବେ ଦର୍ଶନ କରିବାକୁ ଗଲାବେଳେ, କେମିତି ପରିସ୍ରା ଟିକେ ଭଲରେ କରିପାରିବେ, ଏଗୁଡ଼ାକ ଆପଣ କିଛି ଦେଖୁନାହାନ୍ତି। ଆପଣ 75 ମିଟର ଭିତରେ ନିର୍ମାଣ କାର୍ଯ୍ୟ କଲେ, ଏଇ ଯେଉଁ ମନ୍ଦିର ତିଆରି ହେଇଛି ଆଜ୍ଞା ଶ୍ରୀମନ୍ଦିର, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି ଦେଖାନ୍ତୁ, କୌଣସି ଜାଗାରେ ନା ଛଡ଼, ନା ସିମେଣ୍ଟ, ନା ଗୋଡ଼ି, ନା ଇଏ ଲାଗିଛି, କେବଳ ପଥରକୁ ପଥର ଯୋଡ଼ିକିରି କରାହେଇଛି। ଆପଣ ଯେଉଁ ଭାଇବ୍ରେଟିଂ ମେସିନ୍ ଆଣିକିରି ଗାତ ଖୋଳିକିରି ବର୍ତ୍ତମାନ ସେଠି ସିମେଣ୍ଟ ଛଡ଼ର ନିର୍ମାଣ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି? ମନ୍ଦିର ଦୋହଲୁଛି। ତାମାନେ ଆପଣ ଏ ମନ୍ଦିରଟାକୁ ଭାଙ୍ଗିଦେବେ। ଇସ୍କନ ଯେଉଁ ଚାହୁଁଥିଲା ଦ୍ୱିତୀୟ ଶ୍ରୀମନ୍ଦିର ପୁରୀରେ କରିବା ପାଇଁ, ଆପଣ ତାକୁ ସମର୍ଥନ କରିବା ପାଇଁ ଭାଙ୍ଗିବାକୁ ବସିଲେଣି। ବର୍ତ୍ତମାନ ବିର୍ଲା ମନ୍ଦିର ଭଳି ଆଜି ଯେମିତି ବିର୍ଲା ମନ୍ଦିର, ଇସ୍କନ ମନ୍ଦିର, ତାଙ୍କ ଚାରିପଟେ ପ୍ଲାଷ୍ଟିକ ଗଛ, ଛାଇ, ବେଞ୍ଚ ଏସବୁ ପକେଇକି ଯେମିତି ସେମାନେ କରିଛନ୍ତି, ଆପଣ ସେମିତି କରିବାକୁ ଚାହୁଁଛନ୍ତି।
ଆଇନ କ'ଣ କହୁଛି? ଆଇନ କ'ଣ କହୁଛି?
ଜଗନ୍ନାଥ ମନ୍ଦିର ସେୟା ନୁହଁ। ଏ ଠାକୁର ଚାହାନ୍ତି ମୁଁ ଲୋକଙ୍କ ସାଙ୍ଗେ ଘଷା ପେଲା ହେବି, ଠେଲା ପେଲା ହେବି, ତାଙ୍କ କଳା କେମିତି ଆମ ଦେହରେ ଲାଗିଲେ ତାକୁ ଖୁସି ଲାଗିବ।
ଆଇନ କ'ଣ କହୁଛି? ଆପଣ ଆଇନ
ସେ ଘଷା ପେସା ଠେଲା ପେଲା ଦିଅ, ଆପଣ କହିବେ ଛୁଁନା ଯାନା, କୋଉଠି ପାଇଲେ ଆପଣ ଏଇଟା?
ଆଇନ କ'ଣ କହୁଛି ଏଠି?
ଆଇନ କହୁଛି Indian Monument Site Remains Act, ଯେଉଁଟାକୁ କହନ୍ତି ଆନ୍ସିଏଣ୍ଟ ମନୁମେଣ୍ଟ ସାଇଟ୍ ରିମେନ୍ ଆକ୍ଟରେ 100 ମିଟର ଭିତରେ କୌଣସି ମନୁମେଣ୍ଟର ଆପଣ କୌଣସି ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ। ତ ବେଆଇନ ଭାବରେ ଯେଉଁ ଆପଣ କରୁଛନ୍ତି, ଆପଣଙ୍କ ପାଖରେ କିଛି କାଗଜ ଡକୁମେଣ୍ଟ ଅଛି, କିଛି ପରମିସନ୍ ଅଛି? ଏବେ ପରେ 3 ଦିନ ତଳେ ଡିଜି ଆସିଥିଲେ ବିଦ୍ୟାବତୀ ଦେବୀ, ଆମର ପ୍ରତ୍ନତତ୍ତ୍ୱ ବିଭାଗର, ମନା କରିଦେଇଗଲେ ଏଇଟା ଭୁଲ ବୋଲି। ତାମାନେ ଆପଣ ଭୁଲ କାର୍ଯ୍ୟଟାକୁ କରିବେ। ଯଦି ଆପଣ ବେଆଇନ କରୁଛନ୍ତି ସେଇଟା ଠିକ୍, ଯଦି ଆମେ ଗୋଟେ କଥା କ'ଣ କହିଦେଲୁ ସେଇଟା ବେଆଇନ। ଆମେ ଗୋଟେ କଥା କହିଦେଲେ ଆମ ନାଁରେ ମିଛ କେସ୍, କରୋନା ବିଷୟରେ ଗୋଟେ ସାଙ୍ଗ କଥା ହେଇଗଲେ ତାଙ୍କ ନାଁରେ ମିଛ କେସ୍। ମୁଁ ଯଦି କହିଦେଲି ଯେ ମୁଖ୍ୟ ଶାସନ ସଚିବ ସେତେବେଳେ ଏଇଆ କରପ୍ସନ୍ କରିଥିଲେ ଓମଫେଡ଼ରେ, ମୋ ନାଁରେ ରେପ୍ କେସ୍, ମୋ ପୁଅ ନାଁରେ ରେପ୍ କେସ୍, ମୋ ଭାଇ ନାଁରେ ରେପ୍ କେସ୍, କେସ୍ ଉପରେ କେସ୍। ରଥଯାତ୍ରା ହେବନି ବୋଲି ଆପଣ ଯାଇ କହିଲେ ଦିଲ୍ଲୀରେ ସୁପ୍ରିମକୋର୍ଟରେ ଦେଲେ ଆଫିଡେଭିଟ୍, ଆମେ ଯଦି କହିଲୁ ରଥ ହଉ, ଆମ ନାଁରେ 5ଟା କେସ୍। ତ ଆପଣ ବେଆଇନ କାର୍ଯ୍ୟ କରୁଛନ୍ତି ବୋଲି ପ୍ରମାଣିତ ହେଲା। ଆମେ ବିନମ୍ରତାର ସହିତ କହୁଛୁ, କୌଣସି କାଗଜ ଯଦି ଅଛି ସରକାର ଦେଖାନ୍ତୁ ଯେ ତାଙ୍କ ପାଖେ ପରମିସନ୍ ଅଛି 100 ମିଟର ଭିତରେ ସେ କରିବେ। 100 ମିଟର ଯଦି ଡେଇଁ ଯାଉଛି ବଡ଼ ବଡ଼ିଆଙ୍କ ଘର ଭାଙ୍ଗିଯିବ। ବଡ଼ ବଡ଼ିଆଙ୍କୁ ବଞ୍ଚିବାକୁ ଯାଇକିରି ପ୍ରଜାଙ୍କ ଘର ଭଙ୍ଗା ହେଲା। ଆଉ ଯେଉଁମାନଙ୍କର ଭଙ୍ଗା ହେଲା ବେଆଇନ ଭଙ୍ଗା ହେଲା, କାରଣ ଏଇ ନିର୍ମାଣ ବେଆଇନ। ଆପଣ ମଠ ଭାଙ୍ଗିଲେ ବେଆଇନ, ଲୋକଙ୍କ ଘର ଭାଙ୍ଗିଲେ ବେଆଇନ, ଏତେ ଲୋକଙ୍କୁ ହତାଶ କରିଦେଲେ। ବର୍ତ୍ତମାନ ଉଠା ଦୋକାନଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସବୁ ବେଆଇନ। ତ ଆପଣ କଲେ ସେଇଟା ରାସଲୀଳା, ଆମେ ଯଦି ସତ କହିଲୁ ଆମକୁ ଅଷ୍ଟକିଳା ଆଇଚ।